ଅସରାଏ ବର୍ଷାରେ ବାସୁଦେବପୁର ଡାକ୍ତରଖାନା ପରିସରରେ ପାଣି। ହସ୍ପିଟାଲ ପରିସରରେ ଆଣ୍ଠୁଏ ଉଚ୍ଚର ପାଣି ଲହଡ଼ି ଭାଙ୍ଗୁଛି। ଡାକ୍ତରଖାନା ପରିସରରେ ଥିବା ଔଷଧ ଦୋକାନ ଭିତରେ ପାଣି ପଶି ହଜାର ହଜାର ଟଙ୍କାର ଔଷଧ ନଷ୍ଟ ହୋଇଯାଇଛି। ଡ୍ରେନ୍ ପୋତି ହୋଇଯାଇଥିବାରୁ ହସ୍ପିଟାଲ ପରିସରରୁ ବର୍ଷା ପାଣି ନିଷ୍କାସନରେ ବାଧା ସୃଷ୍ଟି ହୋଇଛି। ଏଥିଯୋଗୁଁ ରୋଗୀ ଏବଂ ସେମାନଙ୍କର ସମ୍ପର୍କୀୟମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହାକୁ ନେଇ ସେମାନଙ୍କ ମଧ୍ୟରେ ପ୍ରବଳ ଅସନ୍ତୋଷ ଦେଖିବାକୁ ମିଳିଛି।
ପ୍ରାୟ ଲକ୍ଷାଧିକ ଟଙ୍କାର ମୋର ଔଷଧ ନଷ୍ଟ ହେଇଛି। ପ୍ରଶାସନ ଏଥିରେ ବିହିତ ପଦକ୍ଷେପ ନେବା ଆବଶ୍ୟକତା ରହିଛି। ବିଶେଷ କରି ଡ୍ରେନେଜ୍ ସିଷ୍ଟମଟାକୁ ଇମିଡ଼ିଏଟ୍ କରିବାକୁ ଆମର ଦାବି।
ନିଷ୍କାସନ ହେଇପାରୁନି, ଡ୍ରେନେଜର ଅବସ୍ଥା, ଡ୍ରେନେଜ ସିଷ୍ଟମ ଠିକ୍ ନଥିବ, ସେଥିପାଇଁ ଜଳ ନିଷ୍କାସନ ହେଇପାରୁନି। ଇଏ ତ ମୋତେ ଚିନ୍ତା ଲାଗିଲାଣି, ଯଦି 15 ମିନିଟ୍ ବର୍ଷାର ବାସୁଦେବପୁର ମେଡ଼ିକାଲ ଆଗର ସାମ୍ନାର ଅବସ୍ଥା ଏଇଆ, ଯଦି ଅଧଘଣ୍ଟା ଘଣ୍ଟା ଆଗକୁ ମୌସୁମୀ ବର୍ଷା ଆସୁଛି, କାଳବୈଶାଖୀ ବର୍ଷା ଆସୁଛି, ଯଦି ଗୋଟେ ଘଣ୍ଟା ବର୍ଷା ହେଇଯିବ, ହୁଏତ ବାସୁଦେବପୁର ମେଡ଼ିକାଲ ଭିତରକୁ ଲୋକ ଆସିପାରିବେନି। ଜଙ୍ଘେ ଜଙ୍ଘେ ଛାତିଏ ଛାତିଏ ପାଣି ହେଇଯିବ, ଯମୁନା ନଈର ଭଗବାନ କୃଷ୍ଣଙ୍କୁ ନେଇକି ଗଲା ଭଳିଆ ଏଠି ରୋଗୀଙ୍କୁ ସେଇଭଳିଆ ମୁଣ୍ଡରେ ମୁଣ୍ଡେଇକି ନେଇକି ଲୋକ ଆସିବେ।